ଗଣେଶ ପୂଜା ଅବସରରେ ବିଭିନ୍ନ ଗଣେଶ ମଣ୍ଡପ ପରିଦର୍ଶନ କଲେ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା। ଗଞ୍ଜାମ ଜିଲ୍ଲାରେ ପବିତ୍ର ଗଣେଶ ପୂଜା ଅବସରରେ ବିଭିନ୍ନ ଗ୍ରାମାଞ୍ଚଳରେ ଧୁମଧାମରେ ପ୍ରଭୁ ଗଜାନନଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବି ଏହା ଦେଖିବାକୁ ମିଳିଛି। ଏହି ଅବସରରେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମଧ୍ୟ ବହୁ ଗ୍ରାମରୁ ପୂଜା ମଣ୍ଡପ ପରିଦର୍ଶନ କରିବା ପାଇଁ ନିମନ୍ତ୍ରଣ ଆସିବାରେ ଲାଗିଛି। ତା ସହିତ ଫାଶୀଗୁଡ଼ା ପଞ୍ଚାୟତର ପଟିଗୁଡ଼ା ପଞ୍ଚାୟତ ଏବଂ କଂସାମାରୀ ପଞ୍ଚାୟତ, ଚୁଡ଼ଗଙ୍ଗପୁର ପଞ୍ଚାୟତ ଏବଂ ମହାନଳା ପାଟପୁର, କଙ୍କୋରଡ଼ା ଏବଂ ତା ସହିତ ଭାଳିଆଝୋଲା ଏବଂ ଡେଙ୍ଗା ଉସ୍ତା ବିଭିନ୍ନ ଗ୍ରାମର କମିଟିମାନଙ୍କ ସହିତ ଅନୁରୋଧ ରକ୍ଷା କରି ସେ କାହାରିକୁ ନିରାଶ ନ କରି ଯଥାଶକ୍ତି ସାହାଯ୍ୟରେ ହାତ ବଢ଼ାଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଅଞ୍ଚଳର ବିଭିନ୍ନ ଗ୍ରାମକୁ ପରିଦର୍ଶନରେ ଯାଇ ପ୍ରଭୁ କୃପାଲାଭ କରିଛନ୍ତି। ନିଜର ବହୁ ସମର୍ଥକଙ୍କ ସହିତ ଯାଇ ସେ ଦର୍ଶନ କରୁଛନ୍ତି। ପ୍ରତିଟି ସ୍ଥାନରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ଗ୍ରାମବାସୀମାନେ ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଏଥିରେ ବ୍ଲକ ସଭାପତି ଏ ବାବୁଲା ଦୋରା ଏବଂ ଚିଣ୍ଟୁ ସାହୁ ତାଙ୍କ ସହିତ ରହିଛନ୍ତି। ଗ୍ରାମବାସୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସହଯୋଗ ମଧ୍ୟ କରିଛନ୍ତି। ଭଗବାନଙ୍କର ଆଶିଷ ମିଳିବା ଏବଂ ଅଞ୍ଚଳବାସୀଙ୍କର ଭଲ ପାଇବା ମିଳିବା ଏହା ବଡ଼ ଗୌରବର କଥା। ଆଗକୁ ଏହା ଜାରି ରହିବ ବୋଲି ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା କହିଛନ୍ତି। Bureau report, Om TV Odisha.
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।